ସିବିଏସ୍ଇ ରେଜଲ୍ଟ ବାହାରିବା ପରେ ପୁଣି ଥରେ ଛାତ୍ରୀମାନେ ଛାତ୍ରଙ୍କୁ ପଛରେ ପକାଇ ଦେଇଥିବା ପ୍ରମାଣିତ ହୋଇଛି। ଆଜି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ମୋଟ ପାସ୍ ହାର ରହିଛି 86.70%। ଛାତ୍ରୀଙ୍କ ପାସ୍ ହାର 88.67% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 85.32%। 500ରୁ 499 ନମ୍ବର ରଖି ଚାରିଜଣ ଟପ୍ପର ହୋଇଛନ୍ତି। ଗୁରଗାଁର ପ୍ରଖର ମିତ୍ତଲ, ବିଜନୌରର ରିମଝିମ ଅଗ୍ରୱାଲ, ସାମଲିର ନନ୍ଦିନୀ ଗର୍ଗ ଓ କୋଚିର ଶ୍ରୀଲକ୍ଷ୍ମୀ ଜି ଟପ୍ପର ହୋଇଛନ୍ତି। ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। cbseresults.nic.in ଓ cbse.nic.in ୱେବସାଇଟ୍ରୁ ରେଜଲ୍ଟ ଆପଣମାନେ ଜାଣିପାରୁଛନ୍ତି। ଚଳିତ ବର୍ଷ ସ୍କୁଲରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼କୁ ନେଇ ଗଠିତ ଭୁବନେଶ୍ୱର ଜୋନ୍ର ଦଶମ ଶ୍ରେଣୀରେ 927 ବିଦ୍ୟାଳୟର 77,708 ଜଣ ଛାତ୍ରଛାତ୍ରୀ 228ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ପ୍ରକାଶ ପାଇଛି ସିବିଏସ୍ଇର ଦଶମ ରେଜଲ୍ଟ। ସାରା ଭାରତରେ ପ୍ରାୟ 16 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାଖାପାଖି 86% ରହିଛି ପାସ୍ ହାର। ତେବେ ଆମେ ଅଛୁ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ, ଯେଉଁଠି 100% ସଫଳତା ପାଇଛନ୍ତି ଛାତ୍ରଛାତ୍ରୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ପରସେଣ୍ଟ ମାର୍କ ଅଛି ଆପଣଙ୍କର?
97.8 ରଖିଛି ଆଉ ବହୁତ ଖୁସି ଲାଗୁଛି। ସବୁ ସ୍କୁଲରୁ ବହୁତ ହେଲ୍ପ ମିଳିଥିଲା, ପେରେଣ୍ଟସ୍ ମାନେ ବହୁତ ହେଲ୍ପ କରିଥିଲେ। କେବେ ପ୍ରେସରାଇଜ୍ କରିନଥିଲେ ଯେ ଭଲ ରଖିବାର ଅଛି କି ଏମିତି କରିବାର ଅଛି, ସେମିତି କରିବାର ଅଛି। ତାଙ୍କର ଯେତିକି ପାରୁଛ ସେତିକି କରିବା ପାଇଁ ସ୍କୁଲ ତରଫରୁ କେବେ ପ୍ରେସର ନଥିଲା। ଲଗାତାର ମକ୍ ଟେଷ୍ଟ, ପ୍ରି ବୋର୍ଡ଼ ସବୁ ହେଇକି ହିଁ ଆମର ମୋର ସମସ୍ତଙ୍କ ରେଜଲ୍ଟ ଏଠି ଭଲ ହେଇଛି।
ଓଭରଅଲ୍ ଦେଖିବାକୁ ଗଲେ ଚଳିତ ବର୍ଷ ମଧ୍ୟ ଛାତ୍ରୀମାନେ ବହୁତ ଆଗେଇଛନ୍ତି ଏବଂ ଭଲ ମାର୍କ ରଖିଛନ୍ତି। କାରଣ କ'ଣ? ଏଇ ଯେଉଁ ଛାତ୍ରୀଙ୍କ ପଛର ସଫଳତାର ରାଜ କ'ଣ?
ସେମିତି କିଛି ନାହିଁ, ସମସ୍ତେ ହିଁ ଭଲ ହାର୍ଡୱାର୍କ କରନ୍ତି। ଏଣ୍ଡ ରେଜଲ୍ଟ ଦେଖାଯାଉ ଯେମିତି ହୁଏ। ଆଉ ଗର୍ଲସ ମାନେ ଆଜିକାଲି ବହୁତ ହି ଆଗରେ ଅଛନ୍ତି। ସମସ୍ତେ ହିଁ ବହୁତ ହାର୍ଡୱାର୍କ କରିଛନ୍ତି ୱିଦାଉଟ୍ ଏ ଡାଉଟ୍। ପୁଅମାନେ ବି ଆଜିକାଲି ଭଲ, ସେମିତି ୟୁପିଏସସି ଟପର ବି ଆମର ପୁଅ ଜଣେ ହେଇଛନ୍ତି ଏଥର। ସେମିତି ଆପଣ କିଛି କହିପାରିବେନି ଯେ ଯେତେବେଳେ ଯାହାର ଲକ୍ କେମିତି ଫେଭର।
ନିଶ୍ଚିତ ଭାବେ। କେତେ ହାର୍ଡୱାର୍କ କରିଥିଲେ ଆଉ କେତେ ପରସେଣ୍ଟ ମାର୍କ ଅଛି ଆପଣଙ୍କର?
ସବୁଦିନ ଯାହା ପଢ଼ା ହଉଥିଲା, ଘରେ ଯାଇକି ତାକୁ ରିଭାଇଜ କରୁଥିଲି। ଆଉ ସବୁ ଲାଇକ୍ ପୁରା ବର୍ଷର ହାର୍ଡୱାର୍କରେ ହିଁ ଏମିତି ମାନେ ଆମେ କରିପାରିବୁ। ଲାଇକ୍ ସ୍କୁଲ ବି ବହୁତ ଆମକୁ ସପୋର୍ଟ କରିଛି, ପ୍ୟାରେଣ୍ଟସ୍ ବି ବହୁତ ଆମକୁ, ଆମେ ଲାଇକ୍ ଆମକୁ ଡେଲି ଟେଷ୍ଟ, ମକ୍ ଟେଷ୍ଟ ବଗେରା ଆମକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରାଯାଉଥିଲା। ଆଉ କ୍ଲାସ୍ ରୁମ୍ରେ ଯେଉଁ ପ୍ରୋଗ୍ରାମ ସାରା ହେଉଥିଲା, that was like excellent. So ଏଇସବୁରେ ଆମର ସବୁ ହେଇଛି।
97.60 ରଖିଛନ୍ତି, ଆହୁରି ଆଶା ଥିଲା କି ରଖିବେ ବୋଲି?
ମୁଁ 90% ଉପରେ ହିଁ ଆଶା ରଖିଥିଲି ଆଉ ମୁଁ ବହୁତ ସାଟିସ୍ଫାଇଡ୍ ଅଛି ସେଥିରେ। ମୁଁ ବହୁତ ଖୁସି ଅଛି। ମୁଁ ଜାଣିନଥିଲି କି ଲାଇକ୍ ଏତେ ବି ଭଲ ମାର୍କ ମୋର ଆସିପାରିବ। Like all credit goes to our school and parents.
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି ଭଲ ଟପର ରହିଛନ୍ତି। ତେବେ କ'ଣ କହିବେ, କେତେ ପରସେଣ୍ଟ ମାର୍କ ରହିଛି ଆଉ କେତେ ହାର୍ଡ ୱାର୍କ କରୁଥିଲେ, ଆଉ ଯେଉଁ ହାର୍ଡୱାର୍କ କରୁଥିଲେ ସେଇ ଅନୁଯାୟୀ ଫଳ ପାଇଛନ୍ତି କି?
ମୋତେ 97.6% ମିଳିଛି। ହଁ, ବହୁତ ପୁରା କନସିଷ୍ଟେଣ୍ଟଲି ଥ୍ରୁ ଆଉଟ୍ the year ଯେଉଁ ଏଫର୍ଟ ପକେଇଛି, ତ ନିଶ୍ଚିତ ମିଳିଛି ସେ ଫଳଟା। ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ସ୍କୁଲ ବି ଯେଉଁ ମେଣ୍ଟରସିପ୍ ଦେଇଛି, ସେଇଟା କେବେ ଭୁଲି ପାରିବିନି। ଲାଇକ୍ ବହୁତ ହେଲ୍ପ କରିଛି, ବଢ଼ିଆ ଲାଗୁଛି ମୋତେ।
ଫ୍ୟୁଚର ପ୍ଲାନିଂ କ'ଣ ଅଛି, କ'ଣ ହବାର ଇଚ୍ଛା ଅଛି?
କ'ଣ ହବାର ଇଚ୍ଛା, ଡକ୍ଟର ହେବି।
ଡକ୍ଟର, ସେଥିପାଇଁ କ'ଣ ପ୍ରିପାରେସନ୍, କେମିତି ପ୍ରିପାରେସନ୍ କରୁଛନ୍ତି?
ସେଇଟା ପ୍ରିପାରେସନ୍, କୋଚିଂ ଯାଉଛି, ସ୍କୁଲରେ ବହୁତ ବି ହେଲ୍ପ ମିଳୁଛି, ଆଉ ଦେଖିବା।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଅଛନ୍ତି ଛାତ୍ର। ତେବେ କ'ଣ କହିବେ, କେତେ ପରସେଣ୍ଟ ମାର୍କ ଅଛି ଆଉ କେମିତି ପ୍ରିପାରେସନ୍ ହେଉଥିଲେ?
ସାର୍, ମୋର 97% ଆସିଛି। ମୁଁ ମୋର ପରସେଣ୍ଟେଜ୍ ସହିତ ବହୁତ ଖୁସି ଅଛି। ମାନେ ମୁଁ ଯେତିକି ଭାବିଥିଲି, ମୋତେ ସେତିକି ହିଁ ମିଳିଛି। ଆଉ ମୁଁ ମାନୁଛି ସ୍କୁଲର ସବୁଠୁ ବଡ଼ ହାତ ଥିଲା ଆମର ସକ୍ସେସରେ। ଆଉ ଆମର ପ୍ୟାରେଣ୍ଟସ୍ ବି ବହୁତ ଆମ ପଛଆଡ଼େ ମାନେ ମେହନତ କରିଛନ୍ତି। ତାଙ୍କୁ ଆକ୍ଚୁଆଲି ରିଅଲ୍ କ୍ରେଡିଟ୍ ଯାଉଛି ସ୍କୁଲକୁ ଆଉ ପ୍ୟାରେଣ୍ଟସ୍କୁ। ସେମାନେ ନଥିଲେ ଆମର ଏତେ ଭଲ ସଫଳତା ମିଳିବା କଷ୍ଟ ଆମର।
ନିଶ୍ଚିତ ଭାବେ ଫ୍ୟୁଚର ପ୍ଲାନିଂ କ'ଣ ରହିଛି?
ସାର୍, ମୁଁ ଏରୋସ୍ପେସ୍ ଇଞ୍ଜିନିୟର ହେବାକୁ ଚାହୁଁଛି।
କୋଉଠି ପଢିବେ ଏନେଇ, କୋଉଠି ପଢିବାକୁ ଇଚ୍ଛା ଅଛି, ଆଗକୁ ମଧ୍ୟ କୋଉଠି ଯିବାର ଇଚ୍ଛା ଅଛି?
ମୋତେ ଇସ୍ରୋରେ ମୁଁ କାମ କରିବାକୁ ଚାହୁଁଛି, ଇସ୍ରୋ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଅଛନ୍ତି, ସେ ମଧ୍ୟ 97% ରଖିଛନ୍ତି। ତେବେ କ'ଣ କହିବାକୁ ଚାହିଁବେ, ଯେମିତି ପଢୁଥିଲେ, ଯେମିତି ହାର୍ଡୱାର୍କ କରୁଥିଲେ, ସେଇ ଅନୁସାରେ ଫଳ ମିଳିଛି ଆପଣଙ୍କୁ?
लाइक मोटो होना चाहिए एवरी स्टूडेंट का before the exams, like hard work really pays. It is not like आप मेहनत करोगे और आपका मतलब आपको फ्रूट नहीं मिलेगा। सो येस, हार्ड वर्क था और पेरेंट्स थे, स्कूल था, चेयरमैन सर थे, डिफरेंट सेक्शंस और आप लोग को अच्छा प्रैक्टिस करवाना, that's the key for success, I can say.
ନିଶ୍ଚିତ ଭାବେ ହାର୍ଡୱାର୍କ ହିଁ କି ଫର୍ ସକ୍ସେସ୍ ଯାହା କହୁଛନ୍ତି। ଆମ ସହିତ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯିଏ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବାକୁ ଚାହିଁବେ, କିଭଳି ଭାବରେ ଆପଣ ଛାତ୍ରଛାତ୍ରୀମାନେ ବହୁତ ଭଲ କରୁଛନ୍ତି, କ'ଣ କହିବେ?
ମୋତେ ବହୁତ ଭଲ ଲାଗୁଛି ଯେ ଆମର ସ୍କୁଲ ପିଲାମାନେ 10th board ଏଥର ଫାର୍ଷ୍ଟ ଟାଇମ୍ ବୋର୍ଡ ଦେଇଥିଲେ, ବୋର୍ଡରେ ବହୁତ ଭଲ କରିଛନ୍ତି। ଆମର ଯେତେବେଳେ CCE ଥିଲା ଆମ ସ୍କୁଲ, ସେତେବେଳେ 10 ପଏଣ୍ଟ ପ୍ରାୟ 50ରୁ 60 ଜଣ ପିଲା ପାଉଥିଲେ। ଲାଷ୍ଟ ଇୟର ଆବାଉଟ୍ 75 ଜଣ ପିଲା ପାଇଥିଲେ। ତ ସେଇ ରେକର୍ଡ ବଜାୟ ରଖିଛନ୍ତି। ଆଜି ଯେ ସ୍କୁଲ ଟପର ସେ 97.8, ସେକେଣ୍ଡ ହାଇଏଷ୍ଟ ଦୁଇ ଜଣ ଝିଅ ରଖିଛନ୍ତି 97.6, ଥର୍ଡ 97.4। ସୋ ବହୁତ ପିଲା ରଖିଛନ୍ତି, 10-15 ଜଣ ପିଲା ରଖିଛନ୍ତି ଏବଭ୍ 97%। ବହୁତ ଭଲ ଲାଗୁଛି। ସ୍କୁଲର 100% ରେଜଲ୍ଟ ହେଇଛି। ସ୍କୁଲ ଆଭରେଜ ଆରାଉଣ୍ଡ 86% ହେଇଛି। ସ୍କୁଲର ସମସ୍ତେ ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ଏଇ ଯେଉଁ ରେକର୍ଡ ରଖିଛନ୍ତି ପିଲାମାନେ, ଯେଉଁ ପରିଶ୍ରମ କରିଛନ୍ତି, ଫ୍ୟାକଲ୍ଟି ମାନେ ଯେଉଁ ପରିଶ୍ରମ କରିଛନ୍ତି, ଆଉ ସାଇ ସ୍କୁଲର ନାଁ ଗୋଟେ ନ୍ୟାସନାଲ ମ୍ୟାପ୍ରେ ଯେଉଁ ଆସିପାରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ସ୍କୁଲ ଗୋଟେ ଭୁବନେଶ୍ୱରରେ କରାହେଲା, ଆଉ ଯେଉଁଥିପାଇଁ କି ପିଲାମାନେ ଆମର ବହୁତ ପୃଥିବୀ ସାରା ସବୁ ଭଲ ଇନଷ୍ଟିଚ୍ୟୁଟକୁ ଯାଇପାରୁଛନ୍ତି। ପାଞ୍ଚଟି ପିଲା ଏଥରକ ଆଇଭି ଲିଗ୍କୁ ଯାଇଛନ୍ତି। ବହୁତ ଭଲ ଲାଗୁଛି।
ଗୋଟେ ରହୁଛି ପ୍ରଶ୍ନ ରହୁଛି କି ଛାତ୍ରୀମାନେ ବହୁତ ଭଲ କରୁଛନ୍ତି ଛାତ୍ରମାନଙ୍କ ଠାରୁ, କ'ଣ ଭାବୁଛନ୍ତି?
ଏଇଟା ଗୋଟେ ଅଲ୍ ଇଣ୍ଡିଆ ଟ୍ରେଣ୍ଡ। ଆପଣ ଯଦି ଦେଖିବେ, ଅଲ୍ ଇଣ୍ଡିଆରେ ମଧ୍ୟ ଝିଅମାନେ ବେଶୀ ମାର୍କ ରଖୁଛନ୍ତି। କିନ୍ତୁ ଯଦି ଲାଇଫରେ ଦେଖିବେ, ଯଦି ମାନେ ଯେତେବେଳେ ହାୟର ଏଜୁକେସନକୁ ଯିବେ, ସେତେବେଳେ ମୋତେ ଲାଗୁଛି 50-50, ସେତେବେଳେ କିଛି ଡିଫରେନ୍ସ ରହୁନି। ବଟ୍ କ୍ଲାସ୍ 12 ଯାଏଁ ମୁଁ ଦେଖୁଛି ପ୍ରାୟ ଝିଅମାନେ ଅଧିକା ମାର୍କ ରଖୁଛନ୍ତି। ଆମ ସ୍କୁଲର ଝିଅମାନେ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଟପର ଝିଅ ହେଇଛି, ସେକେଣ୍ଡ ଦୁଇ ଜଣ ଝିଅ ହେଇଛନ୍ତି, ଥର୍ଡ ପୁଅ ହେଇଛନ୍ତି। ସେଥିପାଇଁ ଏଇ କ୍ଷେତ୍ରରେ ଗୋଟେ ଦୁଇ ମାର୍କର ଡିଫରେନ୍ସ ହୁଏ, କିନ୍ତୁ ପୁଅମାନେ ବି ବହୁତ ଭଲ କରିଛନ୍ତି। ଆମ ରେଜଲ୍ଟ ଦେଖିଲେ 50-50 ରଖିଛନ୍ତି ଓଭରଅଲ୍ ବେସିସ୍ରେ।
ସାର୍, ଲାଷ୍ଟ ପ୍ରଶ୍ନ ରହିବ। ଦେଖିବାକୁ ଗଲେ ଗଲା ବର୍ଷ ଯେମିତି ମାର୍କିଂକୁ ନେଇକି ସିବିଏସ୍ଇରେ ଗୋଟେ ପ୍ରକାର ଅସୁବିଧା ଦେଖା ଦେଇଥିଲା ଏବଂ ଗୋଟେ ପ୍ରକାର ଆନ୍ଦୋଳନ ହୋଇଥିଲା ସିବିଏସ୍ଇର ମାର୍କିଂ ନେଇ, ଚଳିତ ବର୍ଷ ଯେଉଁ ମାର୍କିଂ ରହିଛି ତାକୁ କିଭଳି ଭାବେ ଦେଖୁଛନ୍ତି?
ଏ ବର୍ଷ ମାର୍କିଂ ବହୁତ ଭଲ ହେଇଛି। ଦେଖିଥିବେ, ଦ୍ୱାଦଶ ରେଜଲ୍ଟରେ ମଧ୍ୟ କୌଣସି ପ୍ରକାର ତ୍ରୁଟି ଦେଇନଥିଲା। ଏ ବର୍ଷ ମଧ୍ୟ ତ୍ରୁଟି ହେଇନଥିଲା। ପିଲାମାନେ ଯେଉଁମାନେ ଯେତିକି ଏକ୍ସପେକ୍ଟ କରୁଥିଲେ, ଆଇଦର ସେତିକି ପାଇଛନ୍ତି କି ତାଠୁ ଅଧିକା ପାଇଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ଏଥର ମାର୍କିଂ ବହୁତ ଭଲ ହେଇଛି, ମାର୍କିଂ ସ୍କିମ୍ ଅନୁସାରେ ମାର୍କିଂ ହେଇଛି। ଆଉ ଯେଉଁ ପ୍ରକାର ଆନୋମାଲି ଲାଷ୍ଟ ଇୟର ଥିଲା, ସେଟାକୁ ସିବିଏସ୍ଇ ପୁରା ସୁଧାରିଛି। ଓଭରଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟ ମାର୍କିଂ ବହୁତ ଭଲ ହେଇଛି।
ନିଶ୍ଚିତ ଭାବେ ମାର୍କିଂ ବହୁତ ଭଲ ରହିଛି। ଯେମିତି ଦେଖିବାକୁ ଗଲେ ଗଲା ବର୍ଷ ଯେଉଁଭଳି ଭାବରେ ମାର୍କିଂକୁ, ସିବିଏସ୍ଇର ମାର୍କିଂକୁ ନେଇ ଗୋଟେ ପ୍ରକାର ଆନ୍ଦୋଳନ ହୋଇଥିଲା, ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଚଳିତ ବର୍ଷ ଓଭରଅଲ୍ ମାର୍କିଂ କଥା କୁହନ୍ତୁ, ଏମିତିକି କୁହନ୍ତୁ ରିଜନ୍ ୱାଇଜ୍ ମାର୍କିଂ କିମ୍ବା ଦେଖିବାକୁ ଗଲେ ସାରା ଭାରତରେ ଯେଉଁ ମାର୍କିଂ ରହିଛି 86.7% ରହିଛି, ଯାହାକି ସବୁ ବହୁତ ଭଲ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।